ବାଲେଶ୍ଵର ଶିକ୍ଷା ଜିଲ୍ଲା ମାଳ ମାଳ ନକଲି ଶିକ୍ଷକ। ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା ଅଗ୍ରଣୀ ଜିଲ୍ଲା। ଶିକ୍ଷା ଦୀକ୍ଷାରେ, ସାମାଜିକ ଚାଲିଚଳଣିରେ ଏହି ଜିଲ୍ଲା ବେଶ୍ ଉଚ୍ଚରେ। ଏହି ଜିଲ୍ଲାରେ ବହୁ ନକଲି ଶିକ୍ଷକ ଏବେ ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି। ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ବର୍ଷ ବର୍ଷ ଧରି ବହୁ ଶିକ୍ଷକ ଉଚ୍ଚ ଦରମାରେ ଚାକିରି କରି ବେଶ୍ ଆନନ୍ଦରେ ଦିନ କାଟିଛନ୍ତି। କେତେ ଅବସର ଗ୍ରହଣ କରି ଆରାମରେ ଅଛନ୍ତି। ଉଚିତ ଶିକ୍ଷାଗତ ଯୋଗ୍ୟତା ନଥାଇ ଅନଭିଜ୍ଞ ଶିକ୍ଷକଙ୍କ ପାଇଁ ଛାତ୍ରଛାତ୍ରୀ ବହୁ ଅସୁବିଧା ଭୋଗ କରିଛନ୍ତି। ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲାର ବିଚାର କରି ନକଲି ଶିକ୍ଷକ ତୁରନ୍ତ ଚିହ୍ନଟ କରିବା ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଭାଗୀୟ ଧଳାହାତୀମାନଙ୍କର ବାହୁଛାୟା ତଳେ ରହି ବହୁ ନକଲି ଶିକ୍ଷକ ଗଳାବାଟ ଦେଇ ଖସିଯିବାର ନଜର ଆସୁଛି। କେବଳ କାଁ ଭାଁ କେତେଜଣଙ୍କୁ ଧରି ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। କିଛି ଶିକ୍ଷକ ବିରିମାଡ଼ ଦେଖି କୋଳଥ ଚୋପା ନୀତିରେ ନ୍ୟାୟାଳୟରେ ଆଶ୍ରୟ ନେଲେଣି। Bureau report, Rupathala news.